ଆମେ କୁଆଡ଼େ ଯାଉଛୁ? ଏଇଠି ମାମା ଏ ସବୁ ଫ୍ୟାନ୍ ବନ୍ଦ କରିଦେଉଛନ୍ତି। ଦେଖାଇ ମାମା।
ଆଜି ଆମର ଗୋଟେ, ହଁ, ଆଜି ଏସି ଗୋଟେ କୁଆଡ଼େ ଯାଉଛୁ?
ଭୋଜିକୁ।
ଭୋଜି ସେ ଜାଣିନି। ଆଜି ଗୋଟେ ପିଇସା ଶ୍ୱଶୁର ତାଙ୍କର ଆଜି 11, ଆଉ ମାନେ ତାଙ୍କର ଏଇ ବାରବାଟୀ ପ୍ୟାଲେସରେ ହେଉଛି, ଯେଉଁଟାକି ଆମର ଜଷ୍ଟ ବିଗ୍ ବଜାର ପାଖାପାଖି, ଯେଉଁଠିକି ସେଇଠି ବାରବାଟୀ ପ୍ୟାଲେସଟା, ସେଇଠି ସମସ୍ତେ ଆମେ ଯାଉଛୁ। ଆଉ ଖାଲି ଆମ ବଡ଼ ଝିଅ ଯିବନି, ତାର ପାଠପଢ଼ା ଇଏ ପାଇଁ ସେ ଯାଉନି କୁଆଡ଼େ। ସମସ୍ତେ ଆଜି ଆମେ ଯିବୁ। ଆଉ କ'ଣ କ'ଣ କେମିତି ଆପଣ ବ୍ଲଗ୍ରେ ଏଣ୍ଡ ତକ୍ ରହିବେ, ଜାଣିପାରିବେ। ଆଉ ମୁଁ ବି ରେଡ଼ି, ଇସୁ ବି ରେଡ଼ି, ମୋ ଝିଅ ବି ରେଡ଼ି। ଆଉ ତାପରେ ଯେଉଁମାନେ ନ୍ୟୁ ଅଛନ୍ତି, ଦେଖୁଛନ୍ତି ମୋ ବ୍ଲଗ୍, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ଦିଅନ୍ତୁ ନା କ'ଣ ଏସବୁ? କେହି କମେଣ୍ଟ ଦେଉନାହାନ୍ତି, ଲାଇକ୍ କରୁନାହାନ୍ତି, ଖାଲି ଦେଖିଦେଇକି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆମ ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ।
Yes guys.
ଟିକେ ଇସୁକୁ ଦେଖିଲୁ ଦେଖିଲୁ, ଇସୁ କହିବ।
କହ।
କ'ଣ କରିବ ଆମ ଚ୍ୟାନେଲକୁ?
ସବସ୍କ୍ରାଇବ୍।
ଲାଇକ୍ କରିବ।
ଲାଇକ୍ କରିବ, ସେୟାର କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ। ଆଉ ମୁଁ ଦେଖ, ମୁଁ ଲେଡି।
ଏ ଦି ଜଣ ରେଡି, ଏ ଦି ଜଣ ପୁରା ଟୁଇନ୍ସ ତ ଆଉ।
ଏଇଟା ମୁଁ କେମିତି ଦେଖ।
ସେ ତା ବିନା ଅଧୁରା, ଇଏ ତା ବିନା ଅଧୁରା।
ଆଚ୍ଛା, ଠିଟା ପିନ୍ଧୁଛୁ ନା ଅଲଗା? ମା ଆଗେ ମୋ ଚିକନ ଅଛି ନା। ମୋର ଏଇଥିରେ ଲିବାମ ଅଛି। ମୁଁ ଅଲରେଡ଼ି ଚିକନ ଖାଇସାରିଥିଲି ଯେତେ 7 ଥିଲା।
କ'ଣ କ'ଣ ପାଟିରେ ପକେଇଦେଲା?
ଏ ଗୋଟେ ଆଉ ଗୋଟେ ହେଉଛି, ମୁଁ କଲଚରାଲ ସୋସାଇଟି ହାଇସ୍କୁଲରେ 5 ବର୍ଷ ଥିଲି। ଆମର ବନ୍ଧୁ ଜଣେ ଥିଲେ, ଯେତେବେଳେ ସାର୍ ପ୍ରିନ୍ସିପାଲ ଥିଲେ ରେଭେନ୍ସାରେ, ମୋତେ ମିଶ୍ର ଡାକିଲେ, କହିଲେ, "ରଜତ ବାବୁ, ଆପଣ ଗୋଟେ ଟପିକ୍ ଦିଅନ୍ତୁ ମଧୁବାବୁଙ୍କ ଉପରେ।" ମଧୁବାବୁ ଟପିକ୍ ଦିଏ, ଡିବେଟ୍ରେ ମଧ୍ୟ ଜଜ୍ ହୁଏ, ଏସେ ତାକୁ ଅଭିଧାନ ତାକୁ ସଂଶୋଧନ କରିକିରି ତାକୁ ଅଭିଧାନ ଦେଲାବେଳେ ମୋତେ ସାର୍ ଡାକିଲେ।
ଧନ୍ୟବାଦ ସାର୍। ପ୍ରଫେସର କର୍ଣ୍ଣେଲ ପାତ୍ର କହୁଥିଲେ, ସେ ତାଙ୍କ ପରିଚୟ ଦେବା ପାଇଁ ମୁଁ ଆଉ କିଛି ପରିଚିତ କରିବା ପାଇଁ ଆପଣମାନଙ୍କ ପାଇଁ, ମୁଁ ହେଉଛି ସାର୍ଙ୍କର ଛାତ୍ର। ଷ୍ଟୁଆର୍ଟ କଲେଜରେ ସାର୍ ମୋତେ ଇଂରାଜୀ ପଢ଼ଉଥିଲେ ଆଉ ମୋର ଶିକ୍ଷା କରୁଥିଲେ। ସାର୍ଙ୍କ ସହିତ ସମ୍ପର୍କ ଆଜିକୁ ପ୍ରାୟ 40 ବର୍ଷ ଧରି, 80 ମସିହାରୁ ଏ ହେବ।
ଆରେ, ମୁଁ ପୁରଉଛି, ବୁଲି ବୁଲି ଯାଉଛି।
ସାର୍ ସେ ସମୟରେ ଯେତେବେଳେ ଅଧ୍ୟାପନା କରୁଥିଲେ, ତାହା ଅବସର ନେଲା ପରେ ବର୍ତ୍ତମାନ ସାମାଜିକ କାର୍ଯ୍ୟରେ ନିଜକୁ ବହୁତ ଭାବେ ଜଡ଼ିତ କରିଦେଇଛନ୍ତି। ସର୍ବୋଦୟ ମଣ୍ଡଳଠୁ ଆରମ୍ଭ କରି କେବଳ ବାଲିଯାତ୍ରା ସ୍ମରଣିକା ନୁହେଁ, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ରହିଛନ୍ତି। ସାର୍ଙ୍କର
ସଦା।
ମୃତ୍ୟୁ ଅବସରରେ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରିଥିଲେ, ସେ କହିଲେ, ମୋର ଶୁଭେଚ୍ଛା ରହିଲା, ସ୍ୱାସ୍ଥ୍ୟ ଭଲ ଥିଲେ ଖାଇପାରିବି କାହିଁକିନା।
ଯାହା ହଉ, ତାଙ୍କର ଏଇ ପୁରାତନ ଛାତ୍ର ସଂସଦ ତାଙ୍କୁ ଚିରଜୀବୀ ହଉ, ତାଙ୍କର ଏଇ ଆଶୀର୍ବାଦ ଥାଉ ଏବଂ
ଭିତରୁ ଚାଲ।
ଭିତରେ ତ ଆହୁରି ଗହଳି ନା, ବହୁତ ଗହଳି।
ଆଜି ମଧ୍ୟ ଏ ପୁରାତନ ଛାତ୍ର ନିଶ୍ଚିତ ଭାବରେ ତାଙ୍କ ପାଖରେ
ମାମା ଧରିବେ, ମୁଁ ଖାଇବି।
ରହିଥାଉ। ଯାହା ହଉ,
ତମେ ଦେଖୁଛ ମୋ ବ୍ଲଗ୍? ଦେଖ।
ସମ୍ପୂର୍ଣ୍ଣ ଭାବରେ ଆଗେଇ ଚାଲୁ।
କ'ଣ ଦେଖୁଛ ଲାଷ୍ଟ ଟାଇମ୍ କହିଲ?
କ'ଣ ଗୋଟେ ଏଇ ଯୋଉ ଯାଇଥିଲେ।
ମୁରଲୀ ଭାଇ।
ତାପରେ କେତେ ଆସିଗଲାଣି।
କାର୍ଯ୍ୟ ହଉ, ଯେକୌଣସି ଉତ୍ସବ ହଉ, ଯେକୌଣସି କାର୍ଯ୍ୟରେ ତାଙ୍କ ପାଖରେ ଯିଏ ବି ପହଞ୍ଚିଲେ ସେ ତାଙ୍କୁ ଉତ୍ସାହିତ କରୁଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟରେ କିଛି ସହଯୋଗିତା ମଧ୍ୟ
କୋଉ ମନ୍ଦିର? ଲାଇକ୍ କରୁନ, କମେଣ୍ଟ କରୁନ। ଇଏ ମୋର ଗୋଟେ ସବସ୍କ୍ରାଇବର।
ସେଇଭଳି ଏକ ଅନୁଷ୍ଠାନ ଥିଲା ରାମଲୀଳା ପ୍ରଚାର ସମିତି। ରାମଲୀଳା ପ୍ରଚାର ସମିତିରେ ମିଶ୍ର
ଚାଲ, ଆଉ କଣ ଖାଇବା?
ପରିଚୟ ଦିଆଯିବ ହେଲା। ସେମାନେ କହିଲେ ମୋର ହେଲା ମାଛ ମୋ ଶ୍ୱଶୁର ହେଲା ମାଛ ହେଲା ଅଲିସା ଓଝା। କିନ୍ତୁ ଅଲିସା ଓଝା କହିଲେ ମଥୁରୀ ବାବୁ ମୋ ବାପାଙ୍କର ପୂର୍ବ ବନ୍ଧୁ।
ଦହିବରା ଆଳୁଦମ।
କହିଲେ ବଡ଼ ଭାଇ ମୋ ବାପାଙ୍କର ପୂର୍ବ ବନ୍ଧୁ।
ଦହିବରାଟା ମିଠା ମିଠା ହେଇଛି।
ମୁଁ ପଚାରିଲି, ମୁଁ କହିଲି ମଥୁରୀ ବାବୁଙ୍କର ଆପଣ ଭାଇ ହେବେ ନା ସିଏ ଆପଣଙ୍କର ବନ୍ଧୁବାନ୍ଧବ? ମୁଁ କହିଲି ହଁ।
ଇତିହାସ ବିଷୟରେ କହିବାକୁ ଗଲେ ଓଡ଼ିଶାରେ କାହିଁକି, ଅନ୍ୟ ସର୍ବଭାରତୀୟ ସ୍ତରରେ ମଧ୍ୟ ତାଙ୍କର ନାଁ ରହିଛି। ସେ ଜଣେ ପ୍ରଖ୍ୟାତ ଐତିହାସିକ, ଇତିହାସର ଗବେଷକ ଏବଂ ଜଣେ ମୋର ଯଥେଷ୍ଟ ମୋ ସାର୍ଙ୍କ ପ୍ରତି ଯେଉଁ ସମ୍ମାନ ରହିଛି ଏବଂ ତାଙ୍କର ମୋ ପ୍ରତି ମଧ୍ୟ ଯେଉଁ ସ୍ନେହ ଏବଂ ଶ୍ରଦ୍ଧା ରହିଥିଲା, ତାକୁ ମଧ୍ୟ ମୁଁ ନମସ୍କାର କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ମଧ୍ୟ କାମନା କରୁଛି।
ନେ।
ଧନ୍ୟବାଦ।
ଦେଖ।
ସେ ତାଙ୍କ ଆମ
ଇଏ
ଯୋଗ୍ୟତା ଥାଇ ମଧ୍ୟ ସେ ନିଜର ହକ୍ ପାଇବା ପାଇଁ ତାଙ୍କୁ ଯେ ଏତେ ସଂଗ୍ରାମ କରିବାକୁ ପଡ଼ିଥିଲା, ସେଟା ପ୍ରକୃତରେ ଅତ୍ୟନ୍ତ ଲଜ୍ଜାର ବିଷୟ। ଅନନ୍ତ ବାବୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯେ ଏଇ ମାଟିକୁ, କଟକର ମାଟିକୁ ଭଲ ପାଉଥିଲେ। ଆପଣମାନେ ଦେଖୁଥିବେ, କଟକରେ ଯେତେବେଳେ ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ ପ୍ରୋବ୍ଲେମ ଆସିଛି, ବିଶେଷ ବଡ଼ ସମସ୍ୟା, ସେ ସମସ୍ୟା ସହିତ ସେ ନିଜେ ନିଜେ ଆପେ ଆପେ ଜଡ଼ିତ ହେଇଯାଆନ୍ତି। କଟକର ଅତୀତ, ସ୍ୱାଧୀନତା ସଂଗ୍ରାମରେ କଟକର ଅବଦାନ, ତାଙ୍କ ପରିବାରର ଅବଦାନ, ବିଶେଷ ଭାବରେ ତାଙ୍କ ପରିବାରରେ ଆସି ସ୍ୱାଧୀନତା ସଂଗ୍ରାମ ସମୟରେ ଦେଖିଛନ୍ତି ସୁରେନ୍ଦ୍ରନାଥ ଦ୍ୱିବେଦୀ ଏବଂ ଅନ୍ୟମାନେ।
ନେଇଯା। ଆଉଥରେ ଚାଟ୍ ଖାଇବା ପାଇଁ।
ସେ କେବଳ ନଥିଲେ ଜଣେ କେବଳ ପାଠ ପଢ଼ିକିରି
ଠିଆ ହେଇଛନ୍ତି
ସେ ପ୍ରିନ୍ସିପାଲ ଥିଲେ ତା ନୁହେଁ,
ଦହି ଦହି।
ଦହି ପଡେ।
ସେ ଗୋଟେ ବିରାଟ ଅତୀତ ଏବଂ ସ୍ୱାଧୀନତା ସଂଗ୍ରାମର ପିଲାମାନଙ୍କ ପାଇଁ ସେଠି ମଧ୍ୟ ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, ଯେଉଁମାନେ ଅନ୍ତତଃ ପାଠ ପଢ଼ିବାକୁ ଯୋଗ୍ୟ ଦରିଦ୍ର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ଗୋଟେ ବହୁମୁଖୀ ପ୍ରତିଭା, ବହୁମୁଖୀ ପ୍ରତିଭାରେ ସେ ଯୋଉ ପ୍ରତିଭା ଆପଣ ଥିଲେ, ଆଜିକାଲି ଆଉ ସେପରି ପ୍ରତିଭାଧର ବ୍ୟକ୍ତିଙ୍କୁ ଆପଣମାନେ ଆମେ ଏ ସମାଜରେ ସବୁଦିନ ପାଇଁ ହଜେଇ ପୁରୀରେ ତିଆରି ହେଇଛି ଯେଉଁ ବିରାଟ ଭବ୍ୟ ସମାଜର, କଳିଙ୍ଗ ସମାଜର ସେ ଯୋଉ ଗୃହ ତିଆରି ହେଇଛି, ତାକୁ ତିଆରି କରିବା ପାଇଁ ତାର ଆରମ୍ଭ ଯେତେବେଳେ ହେଇଥିଲା, ମୁଁ ତା ସହିତ ଟିକେ ବହୁତ ବେଶୀ ସମ୍ପୃକ୍ତ ଥିଲି।
ଏ ସେ କାଠିଟା କଣ ଖାଉଛୁ? ଟିକେ ଧଇଲୁ।
ତାକୁ ଯେତେବେଳେ କଣ କରି ଦିଆଗଲା, ସେତେବେଳେ ସାର୍ ସେଠି ଦେଖିଛି ତାଙ୍କ ବୟସ, ସବୁଠାରୁ ବଡ଼ କଥା ହେଲା ବୟସ ତାଙ୍କୁ କେବେ ହେଲେ ତାଙ୍କ ଉପରେ କୌଣସି ପ୍ରଭାବ ବିସ୍ତାର କରିପାରିନାହିଁ। He was beyond his age. ସବୁବେଳେ ସେ ତାଙ୍କ ବୟସକୁ ସେ ଘରେ ଘରେ ଆସୁଥିଲେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏବଂ ଯେତେବେଳେ ଦଳିତ ବୈଷ୍ଣବମାନଙ୍କର ବନ୍ଦ କରି ଦିଆଗଲା। ସେ ନିଜେ ଯାଇଛନ୍ତି, ସେଠି ବସିଛନ୍ତି। ଏଇ ମାତ୍ର 2 ମାସ ପୂର୍ବରୁ ବୋଧେ ଚାଲି ପାରୁନଥିଲେ, ହ୍ୱିଲ୍ ଚେୟାରରେ ଯାଉଥିଲେ, କିନ୍ତୁ ସିଦ୍ଧାର୍ଥ ବାବୁଙ୍କୁ ସାଙ୍ଗରେ ନେଇ ସେଇଥିପାଇଁ ସେ ମତେ କହନ୍ତି, ପ୍ରିୟଦର୍ଶିନୀ, ତମେ ମୋ ଫୋନଟା ଉଠେଇଲ। ଖୁସି ହେଲା।
ତ ମାମା ମୋର ଭାଉଜ, ମୁଁ ତୋର ଦିଦି କେମିତି ହେଲି?
ପରିଶେଷରେ ତାଙ୍କର ଏକମାତ୍ର ପୁତ୍ର ସିଦ୍ଧାର୍ଥ ବାବୁ ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ସାହସ ଦିଅନ୍ତୁ। ସେଇ ଲକ୍ଷ୍ୟ ହାସଲ କରିବା ଦିଗରେ ବା ତାଙ୍କର ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଯାଇଛି, ସେ ଅଧୁରା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଯଦି କିଛି ମାତ୍ର ସେଥିରେ ଗୁଣ୍ଡୁଚି ମୂଷା ପରି ବାଲି ଛାଡ଼ିଦେବା, ତାହେଲେ ବୋଧହୁଏ ତାଙ୍କର ସ୍ୱପ୍ନ ସଫଳ ହେବ। ଏତିକି କହି ପୁନର୍ବାର ମୋ ସାର୍ଙ୍କ ପଦପ୍ରାନ୍ତରେ ମୋର ପ୍ରଣାମ ଜଣାଉଛି। ମୋ ସ୍ୱାମୀଙ୍କର ଦେହ ବର୍ଣ୍ଣନା କରି ସେ ଆସିପାରିନାହାନ୍ତି।
ହଁ, ତ ବଡ଼ ମା କହୁଛ।
ସେ ବି ତାଙ୍କର
ଇଏ କିଏ ହେବେ? ଦିଦି, ଦିଦି।
ଦିଦି କଣ କହୁଛୁ?
ଆଉ
ତମେ ବି ଦିଦି କହୁଛ।
ତମେ ଆମ ନଣନ୍ଦ ହେଲେ ସିଏ ହବନି ନାନୀ?
ନା ନା ନା, ଦିଦି।
ସେଇ ହେଲା।
ସିଏ ତାର ବଡ଼
ପୁଣି ଥରେ ପୂର୍ବତନ ମନ୍ତ୍ରୀ ଆଦରଣୀୟ ଶ୍ରୀମତୀ ବିଦ୍ୟାଧର ସାହୁଙ୍କର କହିଥିଲେ ଡକ୍ଟର ଉମାଶଙ୍କର ସାହୁ କେବଳ ଶିକ୍ଷା ବିଷୟରେ ଜାଣିଲେ।
ପିଇସି, ପିଇସି।
ହ୍ୟାଲୋ ଫ୍ରେଣ୍ଡ, ଦେଖିଲେ ତ ମୁଁ କେମିତି ଯାଇକି ଆଟେଣ୍ଡ କରିକି ଆସିଲୁ ଆମେ। ତାଙ୍କ ନାଁ ହେଲା ପ୍ରଫେସର ଅନନ୍ତ କୁମାର ସାହୁ। ସେ ରେଭେନ୍ସା କଲେଜରେ ପ୍ରିନ୍ସିପାଲ ଥିଲେ। ତ ସେ ତାଙ୍କର ଦେହାନ୍ତ ହେଇଗଲା। ତ ଆଜି ତାଙ୍କର 11 ଥିଲା। ଆଉ ସେ ମୋର ପିଇସା ଶ୍ୱଶୁର ହେବେ। ଆଉ ଦେଖିଲେ ତ କେମିତି ତାଙ୍କ ପାଇଁ ସମସ୍ତେ କହୁଛନ୍ତି କେତେ ଭଲ ଭଲ କଥା। ଆଉ ଯେହେତୁ ଏତେ ଲେଟ୍ ହେଇଗଲା, ଆମେମାନେ ପଳେଇ ଆସିଲୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ମୋର ଦେଖୁଛନ୍ତି ବ୍ଲଗ୍, ଯେଉଁମାନଙ୍କୁ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଦେନ୍ ମୁଁ ଯେଉଁଟାକି ଗୋଟେ ଏନକରେଜ୍ ହେଇପାରିବି, ମୋଟିଭେଟ୍ ହେଇପାରିବି, ଯେଉଁଟାକି ଆଉ ନୂଆ ନୂଆ ବ୍ଲଗ୍, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ଦେଖନ୍ତୁ ଏଣ୍ଡ ତକ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଏଣ୍ଡ ତକ୍ ଦେଖନ୍ତୁ। ଆଉ ଦେଖିବା ଆଉ ନେକ୍ସଟ କ'ଣ ହେଉଛି କ'ଣ ନାହିଁ। ମୋ ଝିଅ ଆଗ ଆସିକି ଚେଞ୍ଜ କରିସାରିଲାଣି। ମୁଁ ଏବେ ଚେଞ୍ଜ କରିବି, ତାପରେ ଝିଅକୁ ଟିକେ ପାଠ ପଢ଼େଇ ଦେଇ ତାପରେ ଆମେ ଶୋଇପଡ଼ିବୁ। କାଲି ତ ସ୍କୁଲ ଛୁଟି ଆଉ ସଣ୍ଡେ ବି ଛୁଟି। ଏବେ 2 ଡେଜ୍ ଛୁଟି। ସେମାନଙ୍କର ନୌଟଙ୍କି ବଦମାସ 2 ଦିନ ପୁରା ଷ୍ଟାର୍ଟ ହେଇଯିବ। ଏମିତି ଯିବ, ଦେଖାଯାଉ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ଷା ବି ଝିପ୍ ଝିପ୍ ଲାଗି ରହିଥିଲା ବାହାରେ। ଆଉ କ୍ଲାଇମେଟଟା ସେମିତି ଇଏ ଲାଗୁଛି, ବାହାରେ ବହୁତ ଅସନା ଲାଗୁଛି। ବର୍ଷା ହେଲେ ଜାଣିଥିବେ ରୋଡ଼ କି ଅସନା କଦର୍ଯ୍ୟ, ବାବାରେ ବାବା, କୁହନ୍ତୁନି କି ଅସନା। ଆଉ ମୋ ବ୍ଲଗ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା।